ହଁ, ସାର୍ ତମକୁ ଆସିବେ।
ଆରେ ତୋରେ ଖାଉଚା ତୋର ଟିକେ ହେଲା ତୋର ନାହିଁ ଖାତର ରଜକୀ ଲୋ, ଆଲୋ ରଜକୀ ଲୋ, କେତେ ମୁହଁ ବଢି ଯାଏ ତୋର ରଜକୀ ଲୋ।
ଦେଖାଉଚା ତୋର ମୁହଁ ବାଗି ଦେବି ଥୋବର ତୋର ରଜ କରେ, ଆରେ ରଜ କରେ, କେଡ଼େ ମୁହଁ ବଢିଯାଏ ତୋର। ବାପ ଘର ଗଲେ ଝିଅ କେଉଁଠି ଦଚାରି ପଇଲା କୁହ ରଜ କରେ, ଆରେ ରଜ କରେ, ବଢି ଯାଉ ତୋର ପୋଡ଼ା ମୁହଁ ରଜ।
ବସିଛୁ ଯାଏ କିମ୍ବା ରହିଲୁ ରଜକୀ ଲୋ, ଆଲୋ ରଜକୀ ଲୋ, ଶାଢ଼ୀ ଖଣ୍ଡାଏ କାହୁଁ ପାଇଲୁ ରଜକୀ ଲୋ।
ଗୋଡ଼ ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ହସୁଛୁ, ହସୁଛୁ ଆଉ କଣ? ଇଏ ସାତେ ସାତେ ଆଜ୍ଞା।
କେମିତି ଲାଗୁଛି?
ଆଜ୍ଞା।
କେମିତି ଲାଗୁଛି?
କଣ ଲାଗୁଛି ଆଜ୍ଞା? ମତେ ମାରିଲା ପ୍ରକାରେ ମାରୁଛୁ ନା କେମିତି ଲାଗୁଛି? ଇଏ ସାତେ, ମୋ କଥା ଟିକେ ଶୁଣିବେ ଆଗ।
କଣ ହେଇଛି?
ମୁଁ ଯୋଉଦିନ ବାହା ହେବାକୁ ଯାଇଥିଲି ଆକୁ ଆଜ୍ଞା।
କାହାକୁ? ଶୁଣିକି?
ଆଜ୍ଞା।
ହଁ।
ଆଜ୍ଞା, ମୋ ଶାଶୁ ଆଜ୍ଞା।
ତୋ ଶାଶୁ?
ଆଜ୍ଞା।
କଣ ହେଲା?
ଆଜ୍ଞା, ମୋ ହାତ ଧରି ବୁହଟା ଆଜ୍ଞା କାନ୍ଦିଲେ।
କାନ୍ଦିଲେ?
ହଁ।
କାହିଁକି?
ଆଜ୍ଞା, କହିଲେ ଝିଅ ଭଳିଆ ତୁମେ ନେଲ।
ହଁ।
ଆଜ୍ଞା। ମୁଁ ଆକୁ ଧରିକି ଆଇଲି।
ତୁ ତାକୁ ଝିଅ ଭଳିଆ ଆଇଲୁ?
ନାଇଁ, ଝିଅ ଭଳିଆ ସିଏ ମତେ କହିଲେ ଯେ ଝିଅ ଭଳିଆ ନେଲ।
ଆଉ? ମାନେ ମୁଁ କିଛି ବୁଝିପାରୁନି, ତୁ କଣ କହୁଛୁ?
ଶାଶୁ କଣ, ମୋ ଶାଶୁ ହାତ ଧରିକି ମତେ କହିଲେ ଝିଅ ଭଳିଆ ନେଲ, ପୁଅ ଭଳିଆ ମୁଁ ତମକୁ ପାଇଛି।
ଓ, ତତେ ମାନେ ଝିଅ ଦେଲେ, ତତେ ପୁଅ ଭଳିଆ ପାଇଲେ ଆଉ।
ଆଜ୍ଞା।
ହଁ।
ଆଜ୍ଞା। ଇଏ ଭାଇ କୋଉଠୁ ଆଇଲା? ଆଉ ତ ଭାଇ ଫାଇ ନାହିଁ।
ନା, ତୋର ଶଳା ନାହିଁ?
ନାଇଁ, ମୁଁ ଶଳା ବିଧା ଖାଇନି ବିଲକୁଲ।
ଆଉ ସେ କଣ ସେ କଥା କହୁଛି, ତୋ ନିଜ ଶଳା ବୋଲି କହୁଛି କି?
ଆଉ?
ସେ ଧରମ ଭାଇ କରିଛି।
ଧର୍ମ ଭାଇ କରିଛି? କୋଉ ଲୋକ ମାସି ଭାଇକି ନା ତୁ ଧର୍ମ ଭାଇ କରିଛୁ? କେତୁଟା କରିଛୁ?
ଏଠି।
ହଁ।
କେତୁଟା ମୁଁ ଗଣିନି।
ଗଣିନୁ?
ନା।
କେତୁଟା କରିଛୁ କି ତୁ?
ଏଠି।
ହଁ।
ଆଜି ମତେ ଯେତିକି କରିଛି ଜମାରୁ ହିସାବ ତ ନାହିଁ ଆଉ।
ହିସାବ ତ
ହିସାବ ନାହିଁ? କେତୁଟା କରିଛୁ ତାହେଲେ ତୋର ହିସାବ ନାହିଁ।
ଏଠି ତୋ ପିଠି ପଟ ଗଣୁନ।
ପିଠି ପଟ?
ହଁ, ସମସ୍ତଙ୍କୁ କରିଦେଇଛି।
ତୋ ଜାଲିକି ମାନିବାକୁ ପଡିବ।
ସେତିକି।
ଆଉ?
ଏପଟେ ଦେଖୁନ, ଯୋଉଥିରେ ଠିଆ ହେଇନାହାନ୍ତି କାହାକୁ ବି ଗୋଟିଏ ଛାଡ଼ିନି।
ତୁ କେତେ ଲୋଡ଼ ନେଇଛୁ କିରେ? ହଁ, ବଦମାସି ଭାଇକିନା, ତତେ ମାନିବାକୁ ପଡିବ ଶାଲି ଭାଇକିନା। ଆରେ ଜଣା ପଡିଗଲା ସହି ପ୍ରସାଦ ଖୁଆଇ ଗରମ ଭାଇ ରଜକୀର ଭାଲେ ରଜକୀର ଦ୍ୱିତୀୟ ରଚିଚୁରା ରହି ରଜକୀର।
ଏ ବାଡ଼ିପଡ଼ା, ମୁଁ ଯିବିନି, ମୋର କଣ କରିବୁ ତୁ? ନା।
ତୋ ବୋପା ଯିଏ ସିଏ ଯିବ, ତୁ ଯିବୁନି କଣ ପାଇଁ?
କଣ ହେଲା ବାଡ଼ିଖିଆ? ମୋ ବୋପା ନ କରୁଛୁ ବାଡ଼ିପଡ଼ା।
ତୁ ଯାହାକୁ ଖାଉଛୁ ଖା, ଯାହା ନେବୁ।
ଆଉ ହଇରେ ବାଡ଼ିପଡ଼ା, ହେଇଠି ତୋ କଥା ମାନିକି ଯାଉଛି ହେଲା। ହେଇଠି କଣ ମୁଁ ଏମିତି ପଳେଇବି କି?
ଆଉ କେମିତି ଯିବି?
ହେଇଠି ଏଇଠି ଯୋଉ ସବୁ ସତ କଥା କହିଲନି କି, ଯାଉଛି ସବୁ ସତ କଥା ଯେ ରାମରାଜା କହିବି, ସିଏ ଆଜି ଆସିଲେ ଫଇସଲା ହେଲା। ମୁଁ ଯାଉଛି ରେ ବାଡ଼ି।
ଶୁଣି କହିବୁ, କାହାକୁ କହିବୁ?
ହେଇଠି ରାମରାଜା କହିବି।
ରାମରାଜାଙ୍କୁ କହିବୁ?
ହଁ।
ଏ ମଥାରେ ଆଉ ସିନ୍ଦୁର ପିନ୍ଧିବୁ ନାଇଁ? ସଖା ପିନ୍ଧିବୁ?
କଣ?
ତୁ ତ ରାଣ୍ଡ ହେଇଯିବୁ, କେତେବେଳେ ପିନ୍ଧିବୁ? ମୁଁ ସିନା ବଞ୍ଚିଲେ ଦେଖ ଏମିତିଆ ଶୁଣି ରାମଚନ୍ଦ୍ରଙ୍କର ଏପଟେ ଭର୍ତ୍ତି କରେ, ସେପଟେ ଜୀବନଟା ପଳେଇବ।
ହେଇଠି ତମେ ସତ କହୁଛ?
ସତ କହୁନି?
ହେଇଠି।
ତୋର କଣ ହଉଛି କହିବୁ? ନବୀନ ପଟ୍ଟନାୟକ ତ ବିଧବା ଭତ୍ତା କରିଦେଇଛି, ତୋର କଣ ହଉଛି? ତୋତେ ଖୁସି ଲାଗୁଥିବ ତ ମୁଁ ମରିଗଲେ ଆଉ କଣ?
କଣ ଏମିତି କଣ କହୁଛ ଯେ?
ଏମିତି କହୁଛି ମାନେ କଣ? ଶୁଣେ, ତୋର ସବୁ ଭୁଲ, ମୋର ଠିକ ଚାପଡ଼ା।
କଣ କହିଲ? ଏତେ କଥା ହେଲା ପରେ ମୋରି ଭୁଲ ତମର ଠିକ? ହେଇଠି ତାହେଲେ ଯାଉଛି କହିବି।
ନା ନା ନା, ଶୁଣୁ ଶୁଣୁ, ତୁ ଗୋଟେ ଭଲ ଜାଗା ବୁଲେଇ ନେବି, ଯିବୁ ତୁ?
ତମେ ମତେ ବୁଲେଇ ନବ?
ହଁ, କୋଲକାତା ଦେଖିଛୁ?
କୋଲକାତା ବୁଲେଇ ନବ? ସତ କହୁଛ?
ଆଉ କଣ ସତ କହୁନି, ଆଉ କଣ ମିଛ କହୁଛି? ତୋତେ ପୋଲ ଦେଖେଇବି, ହାବୁଡ଼ା ପୋଲ।
ହଁ, ହେଇଠି ଚାଲୁନ ଯିବା।
ଆଲୋ କଲିକତା ତୋତେ ବୁଲେଇ